ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜି ଆମେ ଜାଣିବା ସହବାସରେ ମହିଳାମାନଙ୍କର ଅସହଯୋଗ ବିଷୟରେ। ସୁନ୍ଦର କଥା। ସଂସାର କରିଛେ ଖୁସି ପାଇଁ, ଦୁଃଖ ପାଇଁ ନୁହେଁ। ସଂସାର ରଥ ଚଲାଇବା ପାଇଁ ହେଲେ ଉଭୟ ପୁରୁଷ ନାରୀ ଉଭୟଙ୍କର ସହଯୋଗ ଆବଶ୍ୟକତା ରହିଛି। କହିବା, ଯଦି ପତ୍ନୀଙ୍କର ଅସହଯୋଗ ରହିବ, ସଂସାର ଆଗେଇ ପାରିବନି। ଆପଣଙ୍କର ଯଦି ପୁରୁଷ ବା ପତିଙ୍କର ଅସହଯୋଗ ରହିବ, ଚାଲିବନି। ଦୁଇ ମନ ଏକ ହେଇଗଲେ କ'ଣ ହେବ? ଆପଣ ସଂସାର ଚକଟି ସୁନ୍ଦର ଗଡ଼ି ଗଡ଼ି ଚାଲିବ। ସୁନ୍ଦର ଭାବରେ ଆପଣଙ୍କର ସଂସାର ରଥଟି ଗଡ଼ି ଗଡ଼ି ଚାଲିବ। ସଂସାର ଶଗଡ଼ ଯେଉଁ ଦୁନିଆର ବଡ଼ଦାଣ୍ଡରେ ଯେମିତି ଆପଣ ବଡ଼ଦାଣ୍ଡରେ ରଥ ଟଣା ହେଉଛି, ସେମିତି ଦୁନିଆର ବଡ଼ଦାଣ୍ଡରେ ଆପଣଙ୍କର ସଂସାର ରଥ ସୁନ୍ଦର ଭାବରେ ଗଡ଼ି ଗଡ଼ି ଯିବ। ଆଉ ଥରେ କହେ, ଯଦି ପତି ପତ୍ନୀଙ୍କର ଯଦି ସହଯୋଗ, ପତି ପତ୍ନୀଙ୍କର ପରସ୍ପରକୁ ବୁଝିବାର ଯେଉଁ ଆବଶ୍ୟକତା, ମାନସିକ ଯଦି ଠିକ୍ ଅଛି, ପରସ୍ପରକୁ ଯଦି ସେମାନେ ସୁନ୍ଦର ଭାବରେ ବୁଝିଛନ୍ତି, ତାହେଲେ ଦୁନିଆର ବଡ଼ଦାଣ୍ଡରେ ନିଜର ଯେଉଁ ସଂସାର ରୂପକ ଯେଉଁ ରଥଟି ତିଆରି କଲେ, ସୁନ୍ଦର ଗଡ଼ି ଗଡ଼ି ଚାଲିବ। ଦେଖିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣ କିଛି ଅସୁବିଧା ରହିବନି। ଏଠି କହିବା ଯେ ସବୁ ଭିତରେ ଗୋଟିଏ ଗୁପ୍ତହାର ଲୁଚିଥାଏ। ଆପଣ ବିବାହ କରିଛନ୍ତି କେଉଁଥିପାଇଁ? ସଂସାର କରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କର ପୁତ୍ର ବା କନ୍ୟାର ଜନକ ଜନନୀ ହେବା ପାଇଁ। ଏ ତ ସ୍ୱାଭାବିକ କଥା। ବୈବାହିକ ଜୀବନ ଅଛି ମାନେ ସଂସାରକୁ ତ ଆସିବେ, ଆପଣଙ୍କର କନ୍ୟା ପୁତ୍ର ଆସିବେ। କିନ୍ତୁ ଆଉ ଭିତରେ ଗୋଟେ ଜିନିଷ ରହିଛି, ଆସୁଛନ୍ତି କେମିତି? ଯୌନ କ୍ରିୟା ଯୋଗୁଁ ଆସୁଛନ୍ତି, ଶାରୀରିକ ମିଳନ ଯୋଗୁଁ, ଶରୀର ମିଳନ ଯୋଗୁଁ ଆପଣଙ୍କ ଜନକ ବା ଜନନୀ ହେଇପାରୁଛନ୍ତି। ଏଠି କହିବା ଯେ ତାକୁ ବେଳେବେଳେ କ'ଣ ହୁଏ, ବେଳେବେଳେ ପତ୍ନୀଙ୍କର ଅସହଯୋଗ ରହେ। ଏଠି କହିବି ଯେ ଅସହଯୋଗ ରହିଲେ ପୁଅମାନଙ୍କ ମନରେ ବା ପତିଙ୍କର ମନରେ ବହୁତ ଦୁଃଖ ଆସେ, କହିପାରନ୍ତିନି। ତାହେଲେ ଏଇଟା ଗୋଟେ ଜବରଦସ୍ତ କଥା ନୁହେଁ। କଥା ହେଉଛି, ପତ୍ନୀ ଯଦି ଆପଣଙ୍କର ସମ୍ଭୋଗରେ, ସହବାସରେ ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ଆପଣ ଯୌନ ସୁଖ ଉଭୟ ପାଇବେ। କଥା ହେଉଛି, ପୁରୁଷ ଏଣେତେଣେ ହେଇକି ମଧ୍ୟ ଆପଣ ତାର କ'ଣ ହେବ, ତାର ଯଦି ଧାତୁ କ୍ଷୟ ହେଇଗଲା, ସେ ଆପଣ ଶାରୀରିକ ସୁଖଟା ପାଇଯିବ। କିନ୍ତୁ ପୂର୍ଣ୍ଣ ସୁଖ ପାଇବା ପାଇଁ ଉଭୟ ପତି ପତ୍ନୀଙ୍କର ସହଯୋଗ ଦରକାର। ଆପଣଙ୍କର ଏଇଟା କମ୍ପ୍ଲିଟ୍ ଗେମ୍, ଗୋଟେ ସେକ୍ସ ଗେମ୍ ବୋଲି କୁହାଯାଏ। ତେଣୁ ଏଠାରେ ମୁଁ କହିବି, ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ସହଯୋଗ ହେଉଛି ଅଧିକା। କଥା ହେଉଛି, ସେ ସହଯୋଗ ପାଇଁ କ'ଣ କ'ଣ ରହିଛି ଆବଶ୍ୟକତା? ଆପଣଙ୍କର ଫିଜିକାଲି, ମେଣ୍ଟାଲି ଫିଟ୍ ରହିବା ଦରକାର। ଯଦି ମହିଳାଟିର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶରୀର ଦୁର୍ବଳ ଅଛି, ରକ୍ତହୀନତା ଅଛି, ମାସିକ ଋତୁସ୍ରାବରେ ଅନେକ ସମସ୍ୟା ଅଛି, ତ ବେଳେବେଳେ କ'ଣ ହୁଏ କି ପତ୍ନୀ କହନ୍ତି ନାହିଁ, ମୋର ଏଇ ଶାରୀରିକ ଯନ୍ତ୍ରଣା ଅଛି। ତେଣୁ ସିଏ କହିବେ ମୋର ଏଇ ସମସ୍ୟା ରହୁଛି। ଆଉ ଗୋଟେ ଜିନିଷ ଲୁଚିକି ଥାଏ। ଏଠି କହିବା ଯେ ଯଦି ତାଙ୍କର ସେକ୍ସ ଯେଉଁ ଚାହିଦା ବା ଆପଣଙ୍କର ସମ୍ଭୋଗ ଇଚ୍ଛା, ସହବାସ ଇଚ୍ଛା ବେଳେବେଳେ କ'ଣ କମି ହେଇଯାଏ, ଏଇଟା କେହି କହନ୍ତିନି। ସ୍ୱାଭାବିକ, ଆପଣଙ୍କର ଡେଲିଭରି ପରେ ପରେ ବା ଆପଣ ପ୍ରେଗନେଣ୍ଟ ଥିଲାବେଳେ ଯେତେବେଳେ ମହିଳାଟି ଫୋକସ୍ କରେ, ଆପଣଙ୍କର ଛୁଆଟି ପେଟରେ ବଢ଼ୁଛି, ସେଠି ସହବାସ କରିବା ପାଇଁ ଆଗ୍ରହ କମିଯାଏ। ତାର ନଜର ରହେ ଯେ ମୁଁ ବର୍ତ୍ତମାନ ମା ହେବାକୁ ଯାଉଛି। ସିଏ ଆନନ୍ଦରେ ବିଭୋର ହୋଇଥାଏ। ସ୍ୱାମୀଠାରୁ ଶାରୀରିକ ସମ୍ପର୍କ ଯେଉଁ ଆନନ୍ଦ ପାଏ, ସେଇଟା ସେ ଭୁଲିଯାଏ। କିନ୍ତୁ ମା ହେବି, ମୋ କୋଳ ସନ୍ତାନଟେ ଆସିବ, ସେ ସୁଖ ପାଇଁ ସେ ବିଭୋର ଥାଏ। ତେଣୁ ସ୍ୱାଭାବିକ ସେଇଠାରୁ ଟିକେ ଦୂରେଇ ଯାଏ। କ'ଣ ଦୂରେଇ ଯାଏ? ଯେ ଶାରୀରିକ ସମ୍ଭୋଗ ଠାରୁ ବା ଶାରୀରିକ ସମ୍ପର୍କ ଠାରୁ ଦୂରେଇ ଯାଏ। ସେ ଡେଲି ସ୍ୱପ୍ନ ଦେଖେ, ମୋ କୋଳକୁ ଛୁଆଟି ଆସିବ, ଦିନ ଗଣୁଥାଏ ସେ। କିନ୍ତୁ ପୁରୁଷ ଭିତରେ କାମନା ଥାଏ, ପତିଙ୍କର ଇଚ୍ଛା ଥାଏ ଶାରୀରିକ ସମ୍ପର୍କ ରଖିବା ପାଇଁ। ବା ଡେଲିଭରି ହେଇଗଲା ପରେ, ପ୍ରସବ ପରେ ପରେ ମା ଟିକେ ଅସୁସ୍ଥ ଥାଏ, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ, ସେ ବର୍ତ୍ତମାନ ଫିଜିକାଲ ଫିଟ୍ ଅଛି କି ନା ନାହିଁ। ତେଣୁ ତାକୁ ଦେଖିବେ, ତାଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥାଏ, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ସେଇଠି କ'ଣ ହୁଏ, ମା ଫିଟ୍ ଅଛି, ଆଜିକାଲି କିଏ ଅନଫିଟ୍ ନାହିଁ। ସରକାରଙ୍କର ଯେଉଁ ବହୁ ଯୋଜନା ଆସିଲା, ଆପଣଙ୍କର ଠିକ୍ ସମୟରେ ଭ୍ୟାକ୍ସିନେସନ୍ ହେଉଛି, ଆପଣଙ୍କ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ବା ଆପଣଙ୍କର ଘରେ ଆଉ ଡେଲିଭରି ହେଉନି, ଆପଣଙ୍କର ହସ୍ପିଟାଲରେ ଡେଲିଭରି ହେଉଛି। ଆଶା ଦିଦିମାନଙ୍କର ସହଯୋଗ, ସରକାରଙ୍କର ଯେଉଁ ପ୍ରେରଣା ଫଳରେ କ'ଣ ହେଉଛି, ଆଜିକାଲି ପ୍ରାୟ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ସବୁ ହେଉଛି। ତେଣୁ ବିପଦ କିଛି ନାହିଁ, ମାଆକୁ ଆଉ ବିପଦ କିଛି ନାହିଁ। ତେଣୁ ଏଠି କହିବା, ସବୁ ଠିକ୍ଠାକ୍ ହେଲା ପରେ, ଡେଲିଭରି ଠିକ୍ ହେଇଛି, ସନ୍ତାନ ଠିକ୍ ସେ ଜନ୍ମ ହେଇଛି ବା ପୃଥିବୀକି ଆସିଛି, କିନ୍ତୁ ମାଆର କାହିଁ ଆଗ୍ରହ ରହୁନି? ବେଳେବେଳେ କହେ, ସବୁ ତ ଠିକ୍ଠାକ୍ ଅଛି, ଡାକ୍ତର କହୁଛନ୍ତି ତୁମେ ଫିଟ୍ ଅଛ, ପୁଣି ତୁମେ ସହଯୋଗ କାହିଁ ମୋତେ କରୁନ? କଥା ହେଉଛି ତାର ଆଟେନସନ୍ଟା। ଯେମିତି କହିଲେ, ପ୍ରେଗନେନ୍ସି ସମୟରେ ସ୍ୱାମୀଠାରୁ ଗୋଟେ ସ୍ନେହ ପଳେଇଯାଏ, ପେଟରେ ବଢ଼ୁଥିବା ଉଦରରେ ଛୁଆଟିକି ପେଟକୁ ସହଜରେ ସେ ସୁନ୍ଦର ଭାବରେ ସେ ଆଙ୍ଗୁଳି ଦିଏ ଭଗବାନ ମୁଣ୍ଡିଆ ମାରେ, ମୋ ଛୁଆଟି କିନ୍ତୁ ପୃଥିବୀକୁ ପଳେଇ ଆସୁ।
ସେମିତି ବୈବାହିକ ଜୀବନରେ ମୋ ଛୁଆଟି କେମିତି ବଢ଼ିବ, କାଲି ସ୍କୁଲ ଯିବ, ବଡ଼ ହେବ, ଏଇ ପରିକଳ୍ପନାରେ ସେ ରହେ। ଟିକିଏ ଯଦି ତା ଝାଡ଼ା ଟିକେ ହେଇଗଲା କି ଜ୍ୱର ଟିକେ ହେଇଗଲା, ସବୁଠି ଆଟେନସନ୍ ପଳେଇଯାଏ ଆପଣଙ୍କର ଛୁଆ। ଦେଖୁଥିବେ ଆପଣଙ୍କର ଯେଉଁ କୁକୁର ଛୁଆଟିଏ ତା ସନ୍ତାନଟି ଜନ୍ମ କରିଛି, ଶାବକଟିଏ ଅଛି, ତା ପାଖାପାଖି କିଏ ପଳେଇଗଲା ସେ ତାକୁ ଭୁକିକି ଦୌଡ଼େଇ ଦେଉଛି, କାଳେ ମୋ ଛୁଆର କିଛି ଅନିଷ୍ଟ ହେଇଯିବ କି? ସେ ମା, ସେ ପଶୁ ହଉ, ପକ୍ଷୀ ହଉ ବା ମଣିଷ ହଉ, ସବୁ ଆଟେନସନ୍ ପଳେଇଯାଏ ଛୁଆ ପ୍ରତି। ଏଇଠି ପୁରୁଷ ବେଳେ ଅନୁଭବ କରେ ଯେ ତୁମେ ମୋତେ ସ୍ନେହ ମଧ୍ୟ କରୁନ, ତୁମେ ମୋତେ ସହଯୋଗ କରୁଥିଲ ଶାରୀରିକ ସମ୍ପର୍କ ରଖିବା ପାଇଁ, ତୁମର ଆଗ୍ରହ କମିଯାଇଛି କି, ବା ଆଗ୍ରହ କାହିଁ ମୋତେ ଦୂରେଉଛ, ବା ମୋତେ କାହିଁ ଆଗ୍ରହ ପ୍ରକାଶ କରୁନ ମିଶିବା ପାଇଁ, କହିପାରେନି, ମନ ଭିତରେ ସନ୍ତୁଳିତ ହୁଏ। ଏଇଠି କହିବା ନିହାତି ଆପଣ ବୁଝିବା ଦରକାର ଯେ ସନ୍ତାନ ପ୍ରତି ବେଳେବେଳେ ଉଜାଗର ହେବେ ଯେ ଛୁଆ ଯଦି ଠିକ୍ ଶୋଉନି ରାତିରେ, ତାକୁ ଆପଣଙ୍କର ଉଜାଗର ରହିବାକୁ ପଡ଼ିବ ପାଳିବା ପାଇଁ, ତାହେଲେ ସେ କ୍ଳାନ୍ତ ହେଇଯାଇଥିବ, ଶାରୀରିକ ସମ୍ଭୋଗ ପାଇଁ, ଶାରୀରିକ ସମ୍ପର୍କ ପାଇଁ ସହଯୋଗ କେମିତି ସେ କରିବ? ଏଠି ବି ଆପଣ ଦାୟିତ୍ୱ ରହିଛି। ଆପଣ ଖାଇଲେ ପିଇଲେ ଶୋଇଗଲେ, ସେଇ ଅସନା ସେଜରେ ମୂତ ଥିବ, ସେଠି ମଳତ୍ୟାଗ କରୁଥିବ ଛୁଆଟି, ତାକେ ସେ ଭୁଲିଯାଏ ଯେ ଏଇଟା ମୋ ଛୁଆର ପରିସ୍ରା କି ମଳ, ସେଇ ସେଜରେ ସେ ଶୋଇପଡ଼େ। ଛୁଆ କାନ୍ଦୁ କାନ୍ଦୁ ତା ନିଦ ଭାଙ୍ଗିଯାଏ। ତେଣୁ ସେ କ୍ଳାନ୍ତ ଥିବ, ଆପଣଙ୍କୁ ଶାରୀରିକ ସମ୍ପର୍କ ସହଯୋଗ କ'ଣ କରିବ ବୁଝିବାକୁ ପଡ଼ିବ। ଯଦି ସେ ସେ ମେଣ୍ଟାଲି ପ୍ରିପେୟାର ହେଲା, ତୁମେ ଯେଉଁ ନିବେଦନଟା କରିଛନ୍ତି, ଦରଖାସ୍ତ ଦେଲେ ଆପଣ ସାଙ୍କସନ୍ ହୁଏ, ସ୍ୱାଭାବିକ ପତ୍ନୀ ଆପଣଙ୍କ କଥା ରଖିବ। ଏଠି କହିବା ହେଉଛି ଅସହଯୋଗ କେତେଟା କାରଣରୁ ପଳେଇ ଆସେ। ଏସବୁ ପାରିବାରିକ ଜୀବନ କଥା ମୁଁ କହିଲି। ଆଉ ଗୋଟେ କହିବି, ଯଦି ଆପଣଙ୍କର ସମ୍ଭୋଗରେ ଅସହଯୋଗ କାହିଁ ରହେ, ଛୁଆ ହେଇନି, ତେଣୁ ଆପଣ ବାହାର ହେଇଛି, ସ୍ୱାଭାବିକ ସମ୍ଭୋଗ କରିବା ବହୁତ ଇଚ୍ଛା ହେବ। କିନ୍ତୁ ବେଳେବେଳେ ମହିଳାମାନଙ୍କର ଅନେକ ସମସ୍ୟା ଅଛି। କ'ଣ ହୁଏ ବେଳେବେଳେ, କ'ଣ ହୁଏ ଆପଣଙ୍କ ସମ୍ଭୋଗରେ କଷ୍ଟ ହୁଏ, ବିଶେଷ କରି ଆପଣଙ୍କର ଯେଉଁ ସହବାସ ସମୟରେ ଯେତିକି ଆପଣଙ୍କର ଫିଟ୍ ରହିବା କଥା, ବେଳେବେଳେ ମାଆମାନେ ବା ମହିଳାମାନେ ଅନଫିଟ୍ ହେଇଯାଆନ୍ତି, ସହବାସ ଯନ୍ତ୍ରଣା ଅନୁଭବ କରନ୍ତି, ସେମାନେ କେବେ କୁହନ୍ତିନି। ବା ଆପଣଙ୍କର ଭାଜିନାଲ ଟ୍ରାକ୍ରେ କିଛି ଇନଫେକ୍ସନ୍ ଥାଏ, ବା ଆପଣଙ୍କର ସହବାସ ଯନ୍ତ୍ରଣା ସେ ଅନୁଭବ କରେ। ପରେ କେହି କେହି କହନ୍ତି ଯେ ମୋର ବର୍ଣ୍ଣିଂ ମିଚୁରେସନ୍ ହେଉଛି, ଜଳାପୋଡ଼ା ହେଉଛି, ଅନେକ କଥା କହିଥାନ୍ତି, କିନ୍ତୁ ଡାକ୍ତର ପଚାରିଲେ କୁହନ୍ତି। ଅସହଯୋଗର ସିଏ ଅନେକ କାରଣ। ନିହାତି ସିଏ ଡାକ୍ତରଙ୍କୁ କହିବା ଦରକାର ଯେ ମୋର ଏଇ ସମସ୍ୟା ସୃଷ୍ଟି ହେଉଛି। ଏବେ ଆଗରୁ କେହି କହୁନଥିଲେ, ଏବେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗଣମାଧ୍ୟମରେ ଆମେ କହୁଛୁ, ବା ଆପଣଙ୍କର ଯେଉଁ ଖବରକାଗଜରେ ବିଭିନ୍ନ ଆର୍ଟିକଲ୍ ସବୁ ଲେଖାଯାଉଛି, ତାହା ପଢ଼ିକି ବର୍ତ୍ତମାନ ପୁରୁଷ ଏବଂ ନାରୀ ବା ପତି ପତ୍ନୀ ସଜାଗ ହେଇଗଲେଣି, ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଏ ସ୍ୱାଗତ ଯୋଗ୍ୟ କଥା, ସ୍ୱାଗତ ଯୋଗ୍ୟ କଥା। ନିହାତି ଆମେ ସ୍ୱାଗତ କରିବା ଯେ ଧୀରେ ଧୀରେ ପତି ପତ୍ନୀ ବର୍ତ୍ତମାନ ଚିକିତ୍ସାଳୟକୁ ଆସିଲେଣି, ଡାକ୍ତରଙ୍କ ପରାମର୍ଶ ନେଲେଣି, ତାଙ୍କର ଯୌନାଙ୍ଗ ବିଷୟରେ ମଧ୍ୟ ବିଶ୍ଳେଷଣ କଲେଣି, କହିଲେଣି ମୋର ଏ ସମସ୍ୟା ସବୁ ହେଉଛି। ନ କଲେ ଡାକ୍ତର ଜାଣିବେ କେମିତିକା? ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରୁଛି। ଏ ମହିଳାଙ୍କର ଯାହା ସମସ୍ୟା ଅଛି, ଆଉ ଜଣେ ମହିଳାଙ୍କର ଅଲଗା ସମସ୍ୟା ରହୁଛି। ନିହାତି କହିବେ ମୋର ଏ ସମସ୍ୟା ହେଉଛି, ମୁଁ ଏଇ କାରଣରୁ ଆପଣଙ୍କର ସହଯୋଗ କରୁନି। ବେଳେବେଳେ ଆଉ ଗୋଟେ କଥା, ଭଲ କଥା ଟିକେ କହିବି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୁଷ ଦାୟୀ। କି କଥା ଇଏ? ଆମେ ପୁରୁଷ କାହିଁ ଦୋଷୀ କରିବା? ନିହାତି ଆପଣଙ୍କର ପତ୍ନୀ ଠିକ୍ ଅଛନ୍ତି, ଯଦି ସହବାସରେ ସମ୍ଭୋଗରେ ସେ ଖୁସି ନୁହଁ, ତାଙ୍କର ଆଗ୍ରହ କମି କମିଯିବ। କିନ୍ତୁ କେବେ ସ୍ୱାମୀକି କହିବନି, ସିଏ କେବେ କହିବେନି ଯେ ମୋର ଆଗ୍ରହ କମିବାର କାରଣ ହେଉଛି ତମେ ଯେ ଶାରୀରିକ ଭାବରେ ଆପଣ ଫିଜିକାଲି ମେଣ୍ଟାଲି ଅନଫିଟ୍ ଅଛନ୍ତି ବୋଲି। ସମ୍ଭୋଗର ବି ଗୋଟେ ସମୟ ଅଛି, ସମ୍ଭୋଗର ବି ସମୟ ଅଛି, କେତେ ସମୟ ସମ୍ଭୋଗ କରିବେ, ସମ୍ଭୋଗର ତରିକା ଅଛି, କେଉଁ ଭଳିଆ ଆପଣ ପତ୍ନୀକି ଖୁସି କରିପାରିବେ। ଆପଣଙ୍କର ଯେଉଁ ମେନ୍ ଗେମ୍, ପ୍ରି ଗେମ୍, ଆପଣଙ୍କର ଯେଉଁ ରତି ଆଉ ଶୃଙ୍ଗାର ଦୁଇଟା ଜିନିଷ ଅଛି, ସୁନ୍ଦର ଭାବରେ ବାତ୍ସାୟନ କାମସୂତ୍ରରେ ବର୍ଣ୍ଣନା କରାଯାଇଛି। ଆମେ ତାକୁ କେବେ ଅଧ୍ୟୟନ କରିନି ବା ଆପଣ ଜିଜ୍ଞାସା ଦେଲେ ମଧ୍ୟ ଆମେ କାହାକୁ ପଚାରିନି। ଏଠି କହିବି ଯେ ପୁରୁଷର ଯଦି ଅର୍ଲି ଡିସଚାର୍ଜ ହେଇଗଲା, ଶୀଘ୍ର ପତନ ହେଇଯାଉଛି, ସହବାସରେ ଯଦି ଆପଣଙ୍କର ମୌଜା ଜିନିଷ କିଛି ଅନୁଭବ କରୁନି, ଧୀରେ ଧୀରେ କ'ଣ ହେବ, ଯେଉଁ ପତ୍ନୀଙ୍କର ଆଗ୍ରହ ଥିବ ସମ୍ଭୋଗ ପାଇଁ, ସହବାସ ପାଇଁ ଧୀରେ ଧୀରେ କମିଯିବ। ଯଦି ପୂର୍ଣ୍ଣ ସମ୍ଭୋଗ, ପୂର୍ଣ୍ଣ ସହବାସ ହେଉଛି, ଦୀର୍ଘ ସମୟ ହେଉଛି ଏବଂ ଯେଉଁ ଢଙ୍ଗରେ ହେବା କଥା ଯଦି ହେଉଛି, ତାହେଲେ ଆପଣ ପତ୍ନୀଙ୍କର ଜିଜ୍ଞାସା ରହିବ ଶାରୀରିକ ସମ୍ପର୍କ ରଖିବା ପାଇଁ। ନିହାତି କହିବି ଏଇ ପାର୍ଟଟା ଗୁରୁତ୍ୱ ଦିଅନ୍ତୁ। ପତ୍ନୀ ଯେତେ ସମୟ ଚାହୁଁଛନ୍ତି ସମ୍ଭୋଗ କରିବା ପାଇଁ ବା ସହବାସ କରିବା ପାଇଁ, ଆପଣ ସେତିକି କରିପାରୁଛନ୍ତି କି? ଯଦି ଅନଫିଟ୍ ଅଛନ୍ତି, ତୁରନ୍ତ ଜଣେ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯେ ଶୀଘ୍ର ପତନ, ଅର୍ଲି ଏଜାକୁଲେସନ୍, ବା ଆପଣ ସେକ୍ସ କରୁଛନ୍ତି, ବେଳେବେଳେ ଆମର ଲିଙ୍ଗ ଯେଉଁ ଶିଥିଳ ହେଇଯାଉଛି, ତାକୁ ମଧ୍ୟ ଦୂର କରିବା ପାଇଁ ସୁନ୍ଦର ଔଷଧ ପରିକଳ୍ପନା କରାଯାଇଛି। କେବେ ଏଠି କହିବିନି ଯେ ଆପଣଙ୍କର ବିଜ୍ଞାପନ ଅନୁସାରେ ଆଗକୁ ଯାଆନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦୋକାନ ଔଷଧ ନେଇକି ଖାଆନ୍ତୁ, ବହୁତ କୁପରିଣାମ ଭୋଗିବେ। ବହୁତ ପ୍ରକାର ଔଷଧ ଆଜି ଚାହିଦା ଅଛି, କାରଣ ଲୋକଙ୍କ ପକେଟରେ ବହୁତ ପଇସା ଅଛି, ଭଲ ପୋଷାକ ପିନ୍ଧୁଛନ୍ତି, ଦାମୀ ଗାଡ଼ିରେ ଯାଉଛନ୍ତି, ଦାମୀ ଘରେ ରହୁଛନ୍ତି, ପଇସାର ଅଭାବ ନାହିଁ।
କିନ୍ତୁ ସମ୍ଭୋଗରେ ଏବଂ ସହବାସରେ ତାଙ୍କର ଅନେକ ସମସ୍ୟା ସୃଷ୍ଟି ହେଇଛି। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ କ'ଣ କରୁଛନ୍ତି? ଦୋକାନରୁ ଔଷଧ ନେଉଛନ୍ତି। ଆଉ ଗୋଟେ କଥା କ'ଣ କରୁଛନ୍ତି? ଡାକ୍ତର ପାଖକୁ ଯିବା ପାଇଁ ସଙ୍କୋଚ ବୋଧ କରୁଛନ୍ତି ଯେ ମୁଁ କେମିତି କହିବି। ନିହାତି କହିବେ। ଫଳରେ କ'ଣ ହେବ? ଆପଣ ଯେଉଁ ସମ୍ଭୋଗରେ ବ୍ୟତିକ୍ରମ ହେଉଛି, ଯେଉଁ ଆପଣ ସହବାସରେ ବ୍ୟତିକ୍ରମ ହେଉଛି, ପତ୍ନୀକି ଯେତିକି ସମୟ ଖୁସି କରିବା କଥା, ଆପଣ କ'ଣ ହେଉଛି ଆପଣଙ୍କର ସେଇଟା ଡାକ୍ତର ପରାମର୍ଶ। ଆଉ ଗୋଟେ ଜିନିଷ କହିବି, ନାରୀର କେଉଁଠି କେଉଁ ପାର୍ଟଟା, କେଉଁ ଆପଣ ଅଙ୍ଗଟି, ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର, ନାରୀକି ସୁନ୍ଦର ଭାବେ ସହଯୋଗ କରିଛନ୍ତି। ନାରୀଟି ଯଦି ସୁନ୍ଦର କଅଁଳିଆ କଥାଟିଏ କହୁଛି, ମନଟା ମୋହି ଯାଉଛି। ଆପଣ ମନମୋହିନୀ ଶକ୍ତିଟା ନାରୀ ଅଛି। ମୋହିନୀର ଗନ୍ତାଘର ହେଉଛି ନାରୀ। ଯଦି କଥାଟା ମିଷ୍ଟଭାଷୀ ହେବ, ତାହେଲେ କ'ଣ ହେବ? ପୁରୁଷ ଆଗ୍ରହ ପ୍ରକାଶ କରିବ। ବେଳେବେଳେ ଆଜିର ପତ୍ନୀମାନେ ଅସହଯୋଗ କରିଛନ୍ତି, ଆପଣଙ୍କର ପୁରୁଷର ପାର୍ଟନରର ମନ କଥା ବୁଝିକି ସହଯୋଗ କରୁନାହାନ୍ତି। ସହଯୋଗ କଲେ କ'ଣ ହେବ? ପୁରୁଷ ଶାନ୍ତି ପାଇବ, ଖୁସି ପାଇବ ଏବଂ ପତ୍ନୀକି ଖୁସି ଦେବ। ତେଣୁ ଗୋଟେ ମଉଜିଆ କଥା, ହସ ଖୁସିରୁ ରିଟର୍ଣ୍ଣଟା ଆସେ, ମନରୁ କ୍ଷରଣ ହୁଏ ଯୌନ ଶକ୍ତିଟା। ଏଇଟା କହିବା ତାତ୍ପର୍ଯ୍ୟ ହେଉଛି, ଯୌନ ଶକ୍ତିର ଗନ୍ତାଘର ହେଉଛି ମନ। ସିଏ ଯଦି ଆପଣଙ୍କର ସୁସ୍ଥ ରହିଲା, ଆପେ ଆପେ ଉତ୍ତେଜନା ପୁରୁଷର ଆସିବ, ଆଉ ଆପେ ଆପେ ନାରୀର, ମହିଳାର ଯୌନାଙ୍ଗରୁ ଆପଣ ତୈଳ ଅଂଶ କ୍ଷରଣ ହେବ। ଯଦି ତା ମେଣ୍ଟାଲି ପ୍ରିପେୟାର ହେଇନି, ତ କେବେ ହେବନି। କଥା ଦେଖୁଥିବେ ଆପଣ, ଭଲ ପୋଷାକ ଖଣ୍ଡେ ପିନ୍ଧିଲେ, ଭଲ ଅର୍ଣ୍ଣାମେଣ୍ଟଟେ ପିନ୍ଧିଲେ ମନ ପ୍ରସନ୍ନ ହେଇଯାଉଛି ନା। ତେଣୁ ସୁନ୍ଦର ସୁନ୍ଦର କଥାରେ ପୁରୁଷର ମନ ବଦଳିଯାଏ ବା ପୁରୁଷର ସୁନ୍ଦର ସୁନ୍ଦର କଥାରେ ନାରୀର ମନ ବଦଳିଯାଏ। ଏସବୁ ଆନୁଷଙ୍ଗିକ ଜିନିଷ, ତାକୁ ଫିଟ୍ ରଖିବାକୁ ପଡ଼ିବ। ଯଦି ଶରୀରଗତ କିଛି ଦୋଷ ଅଛି, ଧାତୁକ ସମସ୍ୟା, ଶୀଘ୍ର ପତଳା ବା ଶୀଘ୍ର ପତନ ହେଇଯାଉଛି, ତାକୁ ଦୂର କରିବା। ବା ଯଦି ଫିମେଲ୍ ପାର୍ଟରେ କିଛି ଡ୍ରାଇନେସ୍ ଆସୁଛି, ଭାଜିନାଲ ଡ୍ରାଇନେସ୍ ରହୁଛି, ଇଚିଂ ରହୁଛି, ଇରିଟେସନ୍ ରହୁଛି, ତାକୁ ଆମେ ଦୂର କରିବା। ସୁନ୍ଦର କଥା। ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯାହା ସବୁ ଯୌନ ବିକାର ହୋଇଛି, ଯୌନାଙ୍ଗ ବିକାର ହୋଇଛି, ତାକୁ ଦୂର କରନ୍ତୁ। ଦେଖିବେ ଆପଣଙ୍କର ଗୋଟେ ହେଲ୍ଦି କଞ୍ଜୁଗାଲ ଲାଇଫ୍ ମେଣ୍ଟେନ୍ ଆପଣ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।